ନା କଣ?
ଏଟା ତୋଡ଼ି ତୋଡ଼ି ତୋଡ଼ି।
ଦେଖିପାରୁଥିବେ।
Hey guys, I'm Mita. Welcome to my YouTube channel Mita Vlog Lifestyle. Hey guys, welcome back to my new vlog. ତ ଗାଇସ୍, କେମିତି ଅଛନ୍ତି ସମସ୍ତେ? ମୁଁ ଭାବୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଣ୍ଡ ସୁସ୍ଥ ଥିବେ। ତ ଗାଇସ୍, ଆପଣମାନଙ୍କୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ମୋ ତରଫରୁ ଏବଂ ମୋ ପରିବାର ତରଫରୁ ଆପଣମାନଙ୍କୁ। ତ ଚାଲନ୍ତୁ, ଆଜିକା ବ୍ଲଗ୍ ଷ୍ଟାର୍ଟ କରିଦେବା। ବର୍ତ୍ତମାନ ଟାଇମ୍ ହେଲା 12ଟାରୁ 1 ଭିତରେ। ତ ଚାଲ, କାଲି ଓଷା ଯେହେତୁ ଥିଲା ନା, ତ ଉପାସ ମୁଁ କରିଥିଲି, ତ ସେଥିପାଇଁ ଆଜି ପଖାଳ ଖାଇବାର ଅଛି। ପଖାଳ ସହିତ କ'ଣ ଲଗେଇ ଖାଇବି, ସେଇଟା ଆପଣମାନଙ୍କ ସହିତ ସେୟାର କରିବାର ଅଛି। ତ ଚାଲ, ଆଉ ଆମେ ଲେଟ୍ ନ କରିକି ଏବେ ଯିବା ଦେଖିବା। ତ ଗାଇସ୍, ଦେଖିପାରୁଥିବେ, ଏଇଟା ହେଲା ଆମର ଦେଶୀ ଭାତ। ଦେଖିପାରୁଥିବେ, ପୁରା ଟେଷ୍ଟି। ଏଇଟା ପଖାଳ ହେଇଛି ପୁରା। ଏଇଟା ହେଲା ଆମର କଞ୍ଚା ଲଙ୍କା, ଦେଖନ୍ତୁ, ଦେଶୀ କଞ୍ଚା ଲଙ୍କା, ପିଆଜ ଆଣ୍ଡ ଆମର ମିକ୍ସଚର। ଏଇଟା ହେଲା ଆମର ପୋଡ଼ା, ଚୁଲିରେ ପୋଡ଼ା ହେଇଛି ଆଳୁ, କଞ୍ଚା ଲଙ୍କା, ରସୁଣ, ତା ସହିତ ଆମ୍ବୁଲ ଖଣ୍ଡାଏ। ଚାଲ, ତାକୁ ଲେଟ୍ ନ କରିକି ଆମେ ଏବେ ଖାଇଦେବା ଆଗେ। ଦେଖିପାରୁଥିବେ ତ, ଏତିକି ଆମର ଟେଷ୍ଟି ଖାଦ୍ୟ ପଖାଳ ସହିତ ଖାଇବା। ସୋ ଆମେ ଲେଟ୍ ନ କରିକି ଚାଲନ୍ତୁ, ଖାଦ୍ୟଟା ଆଗେ ଖାଇନେବା। ତ ଗାଇସ୍, ଖାଇବା ପୁରା ରେଡ଼ି। ଚାଲନ୍ତୁ, ପଖାଳ ବହୁତ ଦିନ ହେଲାଣି ଖାଇନଥିଲି, କାହିଁକିନା ମୋ ଗୋଡ଼ଟା ଭଲ ନଥିଲା ଯେହେତୁ, ତ ସେଥିପାଇଁ ଗୋଡ଼ଟା କମିଗଲାଣି ବି। ତ ଚାଲ, ଆଗେ ଟିକେ ଖାଇଦେବା। କେତେ ଦିନ ପରେ ପଖାଳ ଟେଷ୍ଟ କରିବା, ଦେଖେ କେମିତି ଲାଗୁଛି। ଗାଇସ୍, ଫାଇନାଲ୍ ଆମର ଖାଇବା ଏବେ ସରିଲା। ତ ଖାଇକି ଆସିଲି, ପଖାଳ ଦୁଇଟା ଲାଦି ଦେଇ ବହୁତ ଦିନ ପରେ ପଖାଳ ଖାଇକି ଆସିଲି। ତ ପଖାଳର ଟେଷ୍ଟ ଟିକେ ଅଲଗା, ପୁରା ଦେଶୀ ଦେଶୀ ଲାଗିଲା ପୁରା। ଖାଇ ପିଇକି ଆସିଲା ପରେ ଏବେ କ'ଣ ହେଉଛି, ମୋ ବାପା କ'ଣ କରୁଛନ୍ତି, ଏବେ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଆସିଗଲି। ତ ମୋ ଆଖିଟା କ'ଣ ଜଳୁଛି? ହଁ, ଠିକ୍ ହେଇଗଲା। ତ ଚାଲ ଦେଖିବା ଏବେ କ'ଣ କରୁଛନ୍ତି ବାପା। ଆଉ ମୋ ସାଇକେଲ ବି ଏଇଠି ଅଛି, ଦେଖିବା କ'ଣ ହେଉଛି। କେତେ ଦିନ ପରେ ମୋ ସାଇକେଲଟା ଗାଧଉଛି, କାହିଁକିନା କାଦୁଅ ବହୁତ ଜୋରେ ହେଇଯାଇଥିଲା, ବର୍ଷା ବର୍ଷା ହେଉଛି, ତ ସେଥିପାଇଁ। ଗାଇସ୍, ଦେଖନ୍ତୁ, ଏଇଟା ହେଲା ମୋର ସାଇକେଲ। ଏବେ ଧୁଆ ଚାଲିତା ତା ଭିତରେ ମାନେ ସେଟା କ'ଣ ବାପା, ଏଇଟା କ'ଣ ଫେରୱେଲ୍ ନା ଗେରକେସ୍ ଭିତରେ ପଶି ଯାଇଛି ଆମର କାଦୁଅ ବହୁତ ଗୁଡ଼ିଏ, ସେଥିପାଇଁ କାଠିଟା ପଶାଇକି ତାକୁ ବାହାର କରାଯାଉଛି। ପଡ଼ିଗଲାଣି ବି ଅଲରେଡ଼ି କେତେ ତ, ଦେଖିପାରୁଥିବେ। ମୋ ସାଇକେଲ କେତେ ଦିନ ପରେ ଗାଧଉଛି, ତାକୁ ବହୁତ ଖୁସି ଲାଗୁଥିବ। ଫାଇନାଲ୍ ମୋତେ ଏବେ ଧୁଆ ଚାଲିଛି। ନାଇଁ, ଖୁସି ଅଛୁ ନା ତୁଇ? ହଁ, ଖୁସି ଅଛି ସେ ପୁରା। ତ ଗାଇସ୍, ଏବେ ତ ଆମର ବର୍ତ୍ତମାନ ସାଇକେଲ ଧୁଆ ଧୁଇ ଚାଲିଛି ନା, ଏବେ ଆମେ ସିଟୁକୁ କୋଶ୍ଚେନ୍ କିଛି କରିବା। କରିବୁ ନା? ଆଇଁ, ଆଜି ଯେହେତୁ ଆମର ଅଗଷ୍ଟ 15 ଅଛି, ତ ତୁ ଆଜି, ତମେ ଆଜି, ସରି, ତମେ ଆଜି କଲେଜ ଯାଇଥିଲ ନା? ନା, ସରି ସରି ସରି, ସ୍କୁଲ ମାନେ ମୁଇଁ କଲେଜ ଯାଉଛି ନା, ମୋର ଖାଲି ପାଟିରେ ପଡ଼ିଯାଉଛି ଏଇ କଲେଜ ଯାଉଛୁ ନାହିଁ, ସମସ୍ତଙ୍କୁ ନେଇକି ପଚାରି ଦେଉଛି। ଆଉ ଆଜି କେମିତି କ'ଣ ପାଳନ କରାଗଲା ତମର ଅଗଷ୍ଟ 15? ସେଉ ବୁନ୍ଦିଆ ଝୁରି ଦେଲେ ନା?
ହଁ।
କେତେ ଖୁସି ଖାଇକି। କିଏ କି ଗୀତ ବୋଲା ହେଲା କିଏ କହନି?
ଆଜି ଆସିଛି ରେ ଶୁଭ ଦିନ, ଶୁଭର ଲଗନେ, ଗାଇ ଉଠୁ ଆମେ ଶୁଭ ସଙ୍ଗୀତ।
ଚାଁ ଇଆଡ଼ୁ ଚାହିଁକି, ହଁ।
ଏତିକି ବୋଲା ହେଇଥିଲା, ଆହୁରି ବୋଲା ହେଲା, ମୁଁ ମନେ
ଭଲ ଲାଗିଲା ଗୀତଟା। ଆପଣମାନଙ୍କୁ କେମିତି ଲାଗିଲା ଆମ ସିଟୁ ନନାଙ୍କ ଗୀତ କୁନି ପୁନି? ତ ସିଟୁ ନନାଙ୍କୁ ଏବେ ଆମେ କୋଶ୍ଚେନ୍ ପଚାରିବା। ରେଡ଼ି? ହଁ, ଆମ ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ?
ଅଗଷ୍ଟ 15।
ଆଉ ଆମ ଦେଶ କେବେ ସ୍ୱାଧୀନ ହେଇଥିଲା?
1947।
ଏଆଡ଼ୁ ଚାହିଁ କହୁନୁ, ଶୁଭୁନି ବା।
1947 ମସିହା।
ଅଗଷ୍ଟ 1947 ମସିହା ଅଗଷ୍ଟ
15।
ହଁ, ସେ ଟିକେ ନର୍ଭସ୍ ହେଇଯାଉଛି ଛୁଆଟା ନା, ସେଇଥିପାଇଁ ଟିକେ। ଠିକ୍ କହିଲା କି ନାହିଁ ଆପଣମାନେ ଆମକୁ ତ ଆମ ସିଟୁ ନନା ଠିକ୍ କହିଲେ କି ନାହିଁ ଆପଣମାନେ କମେଣ୍ଟ ଜଣାଇବେ। ଏବେ ଚାଲନ୍ତୁ ଯିବା ଦେଖିବା ବୋଉ କ'ଣ କହୁଛି, ଲୁଣ ଫୁଣ ଆଣିବାର ଅଛି ଦୋକାନରୁ, ଚାଲ ଯିବା ଦେଖିବା। ଗାଇସ୍, ଯାହା ଆଣିବାର ଥିଲା ଦୋକାନ ସବୁ ଭାଇ ନେଇ ଆସିଥିଲା ମୁଁ ଆସିବା ପୂର୍ବରୁ। ତ ସେଥିପାଇଁ ବୋଉ ଡାକିକି କହୁଥିଲା କି ଆଣିକି ଯା, ଦୋକାନରେ କ'ଣ ତେଲ ନଥିଲା ଆଉ ଲୁଣ ଫୁଣ ଏମିତି କ'ଣ ଆଣିବାର ଥିଲା, ତ ଭାଇ ଯାଇକି ନେଇ ଆସିଥିଲା। ତ ଆମର ବହୁତ ଦିନ ହେଲାଣି ଶାଗ ବି ହେଇନଥିଲା, ସୁଜୁନା ଶାଗ। ତ ମା ନେଇକି ଆସିଥିଲା ଶାଗ କେଉଁଠୁ, ଏବେ ବନେଇବ। ଦେଖିନିଅନ୍ତୁ ସାଙ୍ଗମାନେ, ଏଇଟା ହେଲା ଆମର ଦେଶୀ ଶାଗ, ଦେଶୀ ସୁଜୁନା ଶାଗ। ଏଇଟା ଖାଇନେ ବହୁତ ଭିଟାମିନ୍ ଅଛି ନା କଣ ମା? ନା ମା, ମାକୁ ତ ଶୁଭୁନି। ମା ଆମର ବାଛିବାରେ ବ୍ୟସ୍ତ ଅଛନ୍ତି। ଚାଲ ଆମେ ଟିକେ ଜଲ୍ଦି ଜଲ୍ଦି ବାଛିଦେବା। ଆଉ ଟାଇମ୍ ବର୍ତ୍ତମାନ ହେଇଗଲାଣି ଆମର, ଟାଇମ୍ ଆମର ବର୍ତ୍ତମାନ 2ଟା, ହଁ 2ଟା 1:56 ହେଇସାରିଲାଣି। ତ ଜଲ୍ଦି ଜଲ୍ଦି ଏଗୁଡ଼ା ସବୁ କାମ କରିବାର ଅଛି, କେତେ ଗୁଡ଼ା ଆହୁରି ଅଛି ବାଛିବା ପାଇଁ। ଚାଲ ଆମେ ଭଲସେ ପୁରା ବାଛିଦେବା। ମା ଅଲରେଡ଼ି କେତେ ସାରା ଦେଖନ୍ତୁ ବାଛି ସାରିଲାଣି। Guys, good evening. ତ ଫ୍ରେଣ୍ଡ, ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିଦେବା। ବର୍ତ୍ତମାନ ଟାଇମ୍ ହେଲା ଗୁଡ୍ ଇଭିନିଂ ସମୟ, 5ଟା ବାଜିଗଲାଣି ଟାଇମ୍। ଆଉ ମୁଁ ଏବେ ଟିକେ ଆମ ଗାଁ ରାସ୍ତାରେ ବୁଲି ଆସିଛି, କାହିଁକି ନା ଆମ ସାଇକେଲ ନେଇକି ଆସିଛି, ସାଇକେଲଟା ସେଇଠି ଛୋଡ଼ି ଥୋଇ ଦେଇଛି। ତ ଚାଲ ମୁଁ ଟିକେ ଏବେ ଗାଁ ରାସ୍ତାରେ ବୁଲିଯିବି। ତ ମୁଁ ଭାବିଲି କି ସାଇକେଲଟା ଧୁଆ ଧୁଇ ହେଇସାରିଲାଣି ତ ଅଲରେଡ଼ି, ଚାଲ ଟିକେ ବୁଲି ଆସିବା। ବହୁତ ଦିନ ହେଲାଣି ସାଇକ୍ଲିଂରେ, ମାନେ କେବେ ସାଇକ୍ଲିଂ କରିକି କେତେ ଦିନ ହେଲାଣି ବି ଯାଉନି କେଉଁଠିକି, କଲେଜ ଟ୍ୟୁସନ୍ ବି ଯାଉନି, କାହିଁକିନା ମୋ ଦେହଟା ଭଲ ନଥିଲା ନା, ତ ସେଥିପାଇଁ ଯାଇକି ଫାଇନାଲ୍ ମୁଁ ନେଇକି ଆସିଗଲି। ତ ସେଠି ବହୁତ ସାରା ଛୁଆମାନେ ଥିଲେ, କାଉଁ କାଉଁ ହେଉଥିଲେ, ଖାଲି ଚିଲଉଥିଲେ, ତ ସେଥିପାଇଁ ମୁଁ ସେଠି ବ୍ଲଗ୍ ବନେଇ ନଥିଲି। ଆଉ ଏବେ ନେଇକି ଆସିଲି। ଦେଖିନିଅନ୍ତୁ, ଏଇଟା ହେଲା ଆମର ଟଗର ଫୁଲ ଗଛ। ଆର ବଡ଼ ଗଛଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ଏବେ ଦେଖନ୍ତୁ ଜୁଲି ଆଉ ଅର୍ଚିତା କ'ଣ କରୁଛନ୍ତି। ଜୁଲି ଚାହିଁଲୁ ଟିକେ ଏଠି, ଜୁଲି ହାଲୋ ଗାଇଜ୍ କହିଦେଲୁ ଟିକେ। ମିଲିର ଭଉଣୀ ଜୁଲି ନା କଣ? ଜୁଲି, ଜୁଲି, ଜୁଲି ଚାହୁଁଛି। ଜୁଲିଟା ଦେଇନି କି ଗଛ ଲୋ ମା ଜୁଲି?
ଗଛର ବୃକ୍ଷରୋପଣ ହବ। କି ଗଛ ଲାଗିବ ଦେଖିବା? ଟଗର ଗଛ। ତ କୋଉ ଜାଗା ଉପରେ ଲାଗିବ ଦେଖିପାରୁଥିବେ। ଏଇଟା ଆମ ଘର ପଛପଟ ନାଇଁ?
ଏଇଠି କାହିଁକି ନା ଖତ ସାର ଜିନିଷ ବହୁତ ଅଛି, ଲଗେଇନେ ଜଲ୍ଦି ଜଲ୍ଦି ଗଛ ମାନେ ବଢିବ ନାଇଁ କଣ?
ଏଇଟା ହେଲା ବୃକ୍ଷରୋପଣ ନାଇଁ?
ଆଉ ଗୋଟେ ବି ଲଗେଇଦେ।
ଆଉ ଗୋଟେ ପୁରା ହେଲା, ହେଇଗଲା ବୃକ୍ଷରୋପଣ। ପାଣି ଦେଇଦେବ ଆଣିକି ସାଙ୍ଗେ ସାଙ୍ଗେ ଟିକେ। ଏଇଟା ହେଲା ଝିଅ ଦେଇଦେ, ଝିଅ ଦବ।
ଗାଇସ୍, ଏବେ ଆମେ ଫୁଲ ଗଛ ଲଗେଇକି ଆସିଲୁ। ତ ପାଣି ଦେଇଦେଲୁ ଲଗାଇବା ପରେ, ତାପରେ ସେ ଗଛ ବଞ୍ଚିଯିବ। ତାପରେ ଏବେ ଆସିଛୁ ଆମେ ପିଜୁଳି ଖାଇମୁ ବୋଲିକି। ଭାଇ ବି ଯାଇଥିଲା ଯେତେବେଳେ ସେଇ ଦିଦିଙ୍କ ଘରକୁ ନେଇକି ଆସିଲା ପିଜୁଳି, ଆଉ ମୁଁ ନେଇକି ଆସିଲି ଟଗର ଗଛ। ଏବେ ପିଜୁଳିକୁ ଛଡ଼େଇବା, ଲଙ୍କା ଲୁଣ ବିଟ ଲୁଣ ଲଗେଇକି ଖାଇବା। ଚାଲ।
ଏଗୁଡ଼ା କ'ଣ?
ବିଟ ଲୁଣ ଲଙ୍କା ଗୁଣ୍ଡ।
ତ ଗାଇସ୍, ଦେଖିପାରୁଥିବେ ଆମର ଫାଇନାଲ ପେଡ଼ା କଟା ପୁରା ହେଇକି ରେଡି। ଇଏ ହେଉଛି କ'ଣ?
ଦେଶୀ ଲଙ୍କା ଲୁଣ, ବିଟ ଲୁଣ, ଧଳା ଲୁଣ ଆଉ ଲଙ୍କା ଗୁଣ୍ଡି।
ଗୋଟେ ଗୋଟେ ବାଗେଇନା ଗୋଳେଇ ଖାଇଦେ। ତ ଦେଖିପାରୁଥିବେ ଫାଇନାଲ, ଦେଖିପାରୁଥିବେ।
ତ ଗାଇସ୍, ଏବେ ଆମେ ବର୍ତ୍ତମାନ ପିଜୁଳି ଫିଜୁଳି ଖାଇବା ସାରି ଏବେ ଟିକେ ଆମ ଗାଁ ରାସ୍ତାରେ ଆସିଛୁ, କାହିଁକିନା ମାଛ ବସା ହେଇଥିଲା, ଜାଲ ବସା ହେଇଥିଲା ପାଣିରେ। କାହିଁକିନା ଜାଣିଛନ୍ତି ତ ଆପଣମାନେ, ବହୁତ ଜୋର ବର୍ଷା ହେଇଥିଲା। ତ ସେଇ ବର୍ଷାରେ ବହୁତ ଜୋର ବିଲରେ ପାଣି ହେଇଯାଇଛି। ଆଉ ପାଣି ହେନେ ଜାଣିବେ ତ ମାଛଲି ମାନେ ବହୁତ ମାନେ ଚପ୍ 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 ଚପ୍। ତ ଆମେ ଅର୍ଚିତା, ମୁଁ, ଭାଇ।
ଏବେ ମାଛ ବହୁତ ଗୁଡ଼େ ହେଇଯାଇଛି। ଆମେ ମାଛ ଧରିବା ପାଇଁ ଯାଉଛୁ। ଅର୍ଚିତା
କ୍ଷୀରିରେ ଗୋଡ଼ ପଶିଗଲା ଲୋ।
ଅର୍ଚିତା ବାପା ଜାଲ ବସେଇଥିଲା। ତ ଚାଲ ଯିବା। ଦେଖ ଲାଇଟ୍ ବଢ଼ିଆ ଆସିଛି, ମାଇକ୍ ବାଜିଲାଣି।
ତ ଚାଲ ଯିବା ମାଛ ଧରିବା। ମୟଇ ବାସ ବସେଇଥିଲା ଜାଲ, ତ ଏବେ ଝଡ଼ା ହବ ସେଟା, ଝଡ଼ା ହେଲେ ମାଛ ଉଠା ହବ।
ଦେଖି ନିଅନ୍ତୁ, ଦିଟା ଶେଉଳ ନୁହଁ, ଏଇଟା ଗୋଟେ କଣ?
କରାଣ୍ଡି ମାଛ ଏଇଟା ହଉଛି।
କରାଣ୍ଡି। ଆଉ କଣ ଏଇଟା? କଣ?
ତୋଡ଼ି ନା କଣ?
ଏଇଟା ତୋଡ଼ି, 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 ତୋଡ଼ି ନା?
ମୁଁ
ନାଇଁ, ଅଛି ତା ଖାଇବନି, ଓଷା, ସେ ଓଷା କରିଛି।
ଚାଲ ଯିବା।
ଚାଲ।
ଶେଉଳ ଦିଟା ପଡିଛି, ନେଇଯିବା।
ହଁ।
ବାପା।
ଗାଇସ୍, ଆପଣମାନେ ତ ଦେଖିନେଲେ, ଆମେ ଏବେ ପିଜୁଳି ଖାଉଥିଲୁ। ପିଜୁଳି ଅଲରେଡ଼ି ଖାଇବା ସରିଲାଣି। ବହୁତ ହି ଏନ୍ଜୟ କରି ଖାଇଲୁ ସପ୍ତା ଦେଇ, ମୁଁ, ଅର୍ଚିତା ଆଉ ଭାଇ। ତ ସମସ୍ତେ ଏଇଠି ବି ଅଛନ୍ତି, ଦେଖିନିଅନ୍ତୁ ଏଇଠି ସପ୍ତା ଦେଇ, ଭାଇ, ମୁଁ, ଅର୍ଚିତା। ତ ଆଜିକା ବ୍ଲଗ୍ ଆପଣମାନେ ଦେଖିନେଲେ। ଅର୍ଚିତା ବି ଏବେ ବି ଖାଉଛି ପିଜୁଳିଟା, ଏମିତି ଏମିତି କରୁଛି। ତ ଦେଖିନେଲେ କେମିତି କ'ଣ ଲାଗିଲା ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ ଏଣ୍ଡ କରିବା। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Bye bye.